ଦୟାନଦୀ ବନ୍ଧ ଅସୁରକ୍ଷିତ, ଭୟରେ ତିନୋଟି ବ୍ଲକର ସାଧାରଣ ଜନତା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ, ସତ୍ୟବାଦୀ ବ୍ଲକ ଓ କଣାସ ବ୍ଲକ ଦେଇ ଦୟାନଦୀ ଚିଲିକାରେ ମିଶିଛି। ବର୍ତ୍ତମାନ ବନ୍ୟା ପାଣି ଦୟାନଦୀ ଦେଇ ପ୍ରବାହିତ ହେଉଥିବା ବେଳେ ଡେଲାଙ୍ଗ ବ୍ଲକ ନୂଆହାଟଠାରେ 200 ଫୁଟ ବନ୍ଧ ଦବିବାକୁ ଲାଗିଛି। 40ରୁ ଉର୍ଦ୍ଧ୍ୱ ଲୋକ ଲାଗି 15,000 ବାଲିବସ୍ତା ପକାଇଛନ୍ତି। କିନ୍ତୁ କିଛିଦିନ ପୂର୍ବେ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ବନ୍ଧକୁ କାର୍ଯ୍ୟକ୍ଷମ କରାଯାଇଥିଲା। ବନ୍ଧ ଦବିବାରୁ ସାଧାରଣ ଲୋକେ ଜଳସମ୍ପଦ ବିଭାଗର ଏହି ତ୍ରୁଟି ବୋଲି ପ୍ରକାଶ କରିଛନ୍ତି।
5 ବର୍ଷ ପାଇଁ ପୁଣି
5 ବର୍ଷ ପୁଣି ସ୍ଥାୟୀ ଭୋଟ ରହିଲା।
ଦେଖି ସେ ଆମ କେମିତି ଏଇ କାମଟା କରିବେ।
ନା।
ସରକାର ବିଜେଡି ସରକାର ଥିଲେ, ଏଠି ପାଞ୍ଚଟା କଣ୍ଟ୍ରାକ୍ଟର କାମ କରୁଥିଲେ ଉପରେ ପଡ଼ି। ସେମାନେ ଯେଇ ବିଡ଼ିଓ, ତହସିଲଦାର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ହାତ ଥିଲେ କରିଥାନ୍ତେ।
ସରକାର ଦେଖିଲେ କ'ଣ କରିବେ? ସରକାର ଜାଣିଛନ୍ତି ଲୋକଙ୍କୁ କେମିତି ଭୁଆଁ ବୁଲେଇ ହେବ। ଏମିତି ବାଲି ବସ୍ତା ପ୍ୟାକିଂ କରିବୁ, ଚୁଡ଼ା ଚାଉଳ ଟିକେ ଦେବୁ, ଭାତ ଡାଲି ଟିକେ କରିକି ଦେବୁ, ଆମେ ଖାଇବାକୁ ଦେଇଛୁ।
5 ବର୍ଷ ପାଇଁ ପୁଣି
5 ବର୍ଷ ପୁଣି ସ୍ଥାୟୀ ଭୋଟ ରହିଲା।
ସେଟା ପାଞ୍ଚଟା କଣ୍ଟ୍ରାକ୍ଟର କାମ କରିବେ, ପଇସା ତ ମିଳିବ କମ୍ପଲସରି। ଜାଣିଛନ୍ତି, ଯୁଆଡ଼େ ଯାହା ହେଲେ ଆମେ କରିବୁ। ଆଉ ଏଠି ନୂଆ ସରକାର ଗାଣ୍ଡି ମାରିଛି, ଧନବାବୁ ଦେଲେ, ଧନବାବୁ କହିଲା ମୁଁ କରିବିନି। ଆଙ୍କୁ କହିଲେ 2000 ବସ୍ତା ପଡ଼ିବ।
ରଖିଥିବ, ସିଆଡ଼ୁ ଭାସି ଯାଉଥିବ।
ନୂଆ ହାଟଟି। ହଁ, ନାଇଁ ଯେ ନୂଆ ହାଟଟି ଲୋକ ମରିବା ପରେ। ଆମ ଦିନ ବାହାଘର କଲା।
ଓଭର ଯେତେ ହବ ବାଲି ସେତେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।